ପ୍ରଭୁ କହୁଛନ୍ତି, ନିଜକୁ ଅସ୍ୱୀକାର କରୁ। ହଁ, କର।
ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
ଶୁଣ, ପୁଣି ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ। କାହାର? ଆପଣା। ଯୀଶୁଙ୍କର ବୋଲି ଲେଖା ହେଇନାହିଁ। ଯୀଶୁ କହିନାହାନ୍ତି, ମୋ କ୍ରୁଶ ଘେନିକି ତୁମେ, ମୋ କ୍ରୁଶ ବହି କରି ତୁମେ ମୋ ପଛେ ପଛେ ଚାଲ ବୋଲିକି ପ୍ରଭୁ ବିଲକୁଲ କହି। କାର କ୍ରୁଶ ବୋଲେ? ଆପଣା ବୋଲେ ନିଜର। ଏଠି ତ ଯୀଶୁଙ୍କର କ୍ରୁଶ ଲେଖା ହେଇନାହିଁ। ହେଲେ ଦୁଃଖ ଭୋଗ ବେଳେ କ୍ରୁଶ ହେଲା ବହୁତ ଇମ୍ପୋର୍ଟାଣ୍ଟ। କ୍ରୁଶରେ ସବୁ ପାପର ଭାର, ସବୁ ପାପର ବୋଝ, ସବୁ ଯନ୍ତ୍ରଣା, ସବୁ କଷ୍ଟ, ସବୁ ଦୁଃଖ, ସବୁ ବେଦନା, ସବୁ କିଛି କ୍ରୁଶ ନାହିଁ, ଯୀଶୁଙ୍କ ଉପରେ ଥିଲା ଭରପୁର। ଏଥିରେ ପ୍ରଭୁ କହିନାହାନ୍ତି, କହିଲେ ଆପଣା ଆପଣା କ୍ରୁଶ ଘେନି, ନିଜର ନିଜର କ୍ରୁଶ ଘେନି ବୋଲେ କଣ? କ୍ରୁଶର ଅର୍ଥ ଦୁଃଖ, କ୍ରୁଶର ଅର୍ଥ କ୍ଲେଶ, କ୍ରୁଶର ଅର୍ଥ ତାଡ଼ନା, କ୍ରୁଶର ଅର୍ଥ ଅପମାନ, କ୍ରୁଶର ଅର୍ଥ ଅଭିଶାପ, କ୍ରୁଶର ଅର୍ଥ କଷ୍ଟ, କ୍ରୁଶର ଅର୍ଥ ଦୁଃଖ। ପ୍ରଭୁ କହିଲେ ଏବେ ଆପଣା ଆପଣା କ୍ରୁଶ ବହନ କରି ମୋର ପଛରେ ଚାଲ ବୋଲେ, ନିଜର ନିଜର କ୍ରୁଶ। ଏ ନିଜର କ୍ରୁଶ ଆମେ ବନାଇବା ଯୀଶୁଙ୍କ ପାଇଁ ଖାଲି କହିଦେ। କାହିଁ କହିଲେ ନିଜର ନିଜର କ୍ରୁଶ ବହ ବୋଲେ ପ୍ରଭୁ? ମୋରଟା ନାହିଁ, ତୁମର ନିଜର ନିଜର କ୍ରୁଶ ବହି କରି ମୋର ପଛରେ ଚାଲ। ହେଲେ ନିଜେ ନିଜେ ବହନା। ହାଲେଲୁୟା। ବହିବା, ବହନ କରିବା କୋଉ ବିଷୟ ଏଟା? ହଁ? ପ୍ରଭୁ କହିଲେ ମୋର ଆପଣା ଆପଣା କ୍ରୁଶ ଘେନି ମୋର ପଛରେ ଚାଲ ବୋଲିବା ଅର୍ଥ କଣ? ଆଜି ଦେଖୁଛ, ଚଳଚ୍ଚିତ୍ରରେ ମାନେ ଦେଖୁଛି, ଆକ୍ଟିଂ କରୁଛନ୍ତି, ଯୀଶୁଙ୍କର କ୍ରୁଶାର୍ପିତ ହେଲା, ଏସବୁ ବିଷୟ ଦେଖାଉଛନ୍ତି। ଅନେକ କାଥଲିକରେ ଦେନି, କାଥଲିକରେ, ଅର୍ଥୋଡକ୍ସରେ ଏ ପ୍ରକାର କେତେଟି ଏଇଟା ଅଛି। ସେମାନେ ନିଜେ ଯୀଶୁ ହେବେ, ନିଜେ ପରଟା ଖାଇବେ, ନିଜେ ମାରିବେ। ଯୀଶୁଙ୍କ ସହିତ କେବେ ନିଜକୁ ସମାନ କରୁ ନାହିଁ। ଯୀଶୁ ଜୀବନ ଦେଲେ ସର୍ବ ବିଶ୍ୱ, ସର୍ବ ଜଗତ ପାଇଁ। ତମେ କାହା ପାଇଁ ଜୀବନ ଦଉଛ? କ୍ରୁଶ କର। ହଁ? ଯୀଶୁ ଜୀବନ ଦେଲେ, ନିଜର ଜୀବନକୁ ଦେଇଦେଲେ ସାରା ଜଗତ ପାଇଁ, ସାରା ବିଶ୍ୱ ପାଇଁ, ସାରା ଲୋକମାନଙ୍କର ମୁକ୍ତି ପାଇଁ, ପରିତ୍ରାଣ ପାଇଁ। ତମେ କାହାର ମୁକ୍ତି ପାଇଁ ଦଉଛ? କାହାର ପରିତ୍ରାଣ?